Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ମୋ ଭିଡ଼ିଓ ସକାଳୁ ସକାଳୁ ଆରମ୍ଭ କରିଥିଲି, ମାନେ ଟାଇମ୍ ହେଇଛି 6ଟା ଖଣ୍ଡେ। କାଲି ରାତିରେ ରିଚା ଆସିଲା 11, 11:30 ପରେ, 11:35 ପାଖାପାଖି ସେ ଘରେ ପହଞ୍ଚିଲା। ତା କପଡ଼ା ଲତା ଯାହା ଥିଲା ସବୁ ସେମିତି ଡ୍ରଇଂ ରୁମ୍ରେ ପଡ଼ିଛି, ତାକୁ ଏବେ ନେବି, ୱାସିଂ ମେସିନ୍ ପକେଇବି। ସବୁ ଯେଉଁଠି ଯେଉଁଟା ବ୍ୟାଗ୍ ଫ୍ୟାଗ୍ ରଖିବା କଥା ରଖାରଖି ସବୁ କରିକିରି ତାପରେ ରିୟା ପାଇଁ ଟିଫିନ୍ ବନେଇବି। ରିୟାର ସ୍କୁଲ ଅଛି। ଆଉ ମାନେ ରୋଷେଇ ଘରେ ନା ଗୋଟେ ମାନେ ନୂଆ ଅଭ୍ୟାସ, ଅଭ୍ୟାସ ନାହିଁ, ଆଗରୁ କରେ, ମାନେ ସକାଳୁ ରାତିରେ ଯେତେ ପୋଛିଥିଲେ ବି ସକାଳେ ଥରେ ଚୁଲି ଫୁଲି ଥରେ ଓଦା କପଡ଼ାରେ ପୋଛି ନିଏ, କାହିଁକିନା ଝିଟପିଟି ଅସରପା ଏମାନେ ରାତିରେ କ'ଣ କରୁଛନ୍ତି ତ ଆମକୁ ଜଣା ନାହିଁ। ସେଇଥିପାଇଁ ସକାଳୁ ଟିକେ ପ୍ଲାଟଫର୍ମ ଆଉ ଚୁଲି ଏମିତି ଟିକେ ପୋଛି ଦେଇକିରି ତାପରେ ପୁଣି କାମ ଆରମ୍ଭ କରେ। ଆଉ ରିୟାର ସ୍କୁଲ ପାଇଁ ଆଜି ଟିଫିନ୍ ବନାଉଛି ପୁଲିହାରା। ରିଚା ଗଲା ଦିନ ପୁଲିହାରା ପେଷ୍ଟ ବନେଇଥିଲି, ସେ ଟିକେ ବଳିଥିଲା, ଆଜି ସେଇଥିପାଇଁ ପୁଲିହାରା ବନେଇଦେବି ତା ପାଇଁ। ଆଉ ଫ୍ରେଣ୍ଡ, ସେଇଟା କେତେ ଦିନ ପୁରୁଣା ଭିଡ଼ିଓ ମୁଁ କହୁଛି ଆପଣଙ୍କୁ, ମାନେ କାହିଁକିନା ମଙ୍ଗଳବାର ଦିନର ସକାଳ ଭିଡ଼ିଓ। ଆଉ ମୋ ମନ ଭଲ ନାହିଁ, ମାନେ ଦୁଃଖ ଖବର, ମୋ ମାମୁଁଙ୍କ ଦେହ ଭଲ ନାହିଁ କହିଥିଲି ଆପଣଙ୍କୁ, କିନ୍ତୁ ସେ ଆମକୁ ଛାଡ଼ିକିରି ଚାଲିଗଲେ 2 ଦିନ ତଳେ ରାତିରେ। କାଲି ସେଇଥିପାଇଁ ଭିଡ଼ିଓ ଏଡ଼ିଟିଂ କରିଥିଲେ ବି ମୁଁ ଆଉ କିଛି କରିପାରିଲିନି ସେଠିରେ, ମାନେ ମନ ତ ଭଲ ନାହିଁ, କରିବି ବି କ'ଣ।
ପାନିଆ ଫାନିଆ ଆଣିଛୁ? ପାନିଆ ସବୁ ଆଣିଛୁ? ହଉ ବସ।
ଆଉ ସେମିତି ହଠାତ୍ ଚାଲିଯିବେ ବୋଲିକିରି କିଏ ଆଶା ବି କରିନଥିଲୁ। 4-5 ଦିନ ମାନେ ଭୁବନେଶ୍ୱରରେ ଆଡ଼ମିଟ୍ କରିକି ରଖିଲେ ଆପୋଲୋ ମେଡ଼ିକାଲରେ, କିନ୍ତୁ ପରଦିନ ମାନେ 2 ଦିନ ତଳେ ରାତିରେ ହାର୍ଟ ଆଟାକ୍ରେ ସେ ଚାଲିଗଲେ। ମାନେ କାଲି ରାତି 3ଟା 3:30 ବେଳକୁ ମୋତେ ଖବର ମିଳିଲା, ବାପା ଫୋନ୍ କଲେ। ତାପରଠୁ କାଲି ଦିନ ସାରା ମନ ଭଲ ନାହିଁ, ମାନେ କିଛି କରିବାକୁ ବି ଇଚ୍ଛା ନାହିଁ, କାହିଁକିନା ଘରର ବଡ଼ ଥିଲେ, ବହୁତ ଭଲ ପାଉଥିଲେ। ମାନେ ଏବେ ବି ତାଙ୍କ ଆଗରେ ଆଖି ମାନେ ମୁଣ୍ଡ ଉଠେଇକିରି ଆମେ କଥା ବି ହେଉନି। ସେ ବଡ଼, ସେ ଟିକେ ଷ୍ଟ୍ରିକ୍ଟ ବି ସେମିତି। ଆଉ ଯେଉଁ ସମ୍ମାନ ଆଉ ଯେଉଁ ବଡ଼ର ଇଏ ଥାଏ ନା, ସେଇଟା ମାନେ ସେଇଟା କହିପାରିବିନି ଆପଣଙ୍କୁ।
ଲଞ୍ଚରେ ରୁଟି କରିବି। ସକାଳେ କରିଥିଲି ଟିଫିନରେ ପୁଲିଆରା କରିଥିଲି, ମାନେ ପେଷ୍ଟ ଥିଲା ଟିକେ, ଇମଲି ପେଷ୍ଟ ମୋ ପାଖରେ ଥିଲା। ଆଉ କାଲି ରାତିରେ ରିଚା ଆସିଲା, ରାତି 11:30 ବେଳକୁ ପହଞ୍ଚିଲା। କାଳେ ପଖାଳ ଖାଇବ ବୋଲି ଭାତ ରାନ୍ଧି ଦେଇଥିଲି। ସେ କହିଲା ମୁଁ ଖାଇବିନି, ମୁଁ ଦିଲ୍ଲୀରୁ ଲେମନ୍ ରାଇସ୍ ଆଣିଥିଲି ଖାଇଛି। ସେଇଥିପାଇଁ ସେ ଭାତ ତାକୁ ଫ୍ରିଜ୍ ରଖିଥିଲି। ଆଉ ସକାଳୁ ପୁଲିଆରା କରିକି ରିୟାକୁ ଦେଲି ଟିଫିନ୍, ଇଏ ବି ଖାଇଲେ, ରିଚା ବି ସେଇଟା ଖାଇଲା। ମୁଁ ଖାଇନି, ମୁଁ ଏବେ ଖାଇବି। ସେଇଥିପାଇଁ ମୋତେ କହିଛନ୍ତି ରୁଟି ଦେବୁ ଖରାବେଳେ। ରୁଟି ସମସ୍ତଙ୍କ ପାଇଁ କରିଦେବି, ଅଲଗା ଅଲଗା କେତେ କରିବି। ସେଥିପାଇଁ ଆଜି କରୁଛି ଡାଲ ଫ୍ରାଏ, ମାନେ ମିକ୍ସଡ ଡାଲ, ହରଡ଼ ଡାଲି, ବୁଟ ଡାଲି, ମୁଗ ଡାଲି ଆଉ ମସୁର ଡାଲି ନଥିଲା, ଗୋଟା ମସୁର ଥିଲା, ସେଇଟା ଟିକେ ହର ପକେଇ ଦେଇଛି। ବିରି ଡାଲି ଦେଇନି, ବିରି ଡାଲି ଦେଲେ ଭଲ ପାଆନ୍ତିନି, କହିବେ ଲାଳିଆ ଲାଳିଆ ଲାଗୁଛି, ସେ ଖାଆନ୍ତିନି। ସେଇଥିପାଇଁ ପ୍ରେସରରେ ହିଁ ଧୋଇକି ରଖିଦେଇଥିଲି ସବୁ ଯାକ ଡାଲି। ଗୋଟେ ଦୁଇଟା ହୁଇସିଲ୍ ଆଗ ଦେଇଦିଏ, ତାପରେ ଛୁଙ୍କ କରିବା, ରୁଟି କରିବି। ଆଙ୍କୁ ରୁଟି କରିକି ଦେଇଦେବି, ପରେ ଆମ ପାଇଁ ରୁଟି କରିବି। ଆଉ କାଙ୍କଡ଼ ଅଛି, ଭଜା କରିବା, କାଢ଼ିନି ମୁଁ, ଆଗ ଟିଫିନ୍ ଖାଇଦିଏ, ତାପରେ ପୁଣି ଅନ୍ୟ କାମ କରିବି। ଗଜା କରିଥିଲି, ମୋର ମୁଗ ଗଜା ସରିଯାଇଥିଲା କାଲି। କାଲି ସକାଳୁ ହିଁ କପଡ଼ାରେ ପକାଇ ଦେଇଥିଲି, ଆଜି ବଢ଼ିଆ ଗଜା ହେଇଯାଇଛି। ଏଇଟା ଥିଲା ନା ସକାଳୁ ଟେନସନ୍ ନାହିଁ। ଇଏ ତାଙ୍କର ସେଇ ଏଇ ଟିଫିନ୍ ଖାଇ ଦେଇକିରି ଯାଉଛନ୍ତି ଭାରି। ମୁଗ ବୁଟ ମୋତେ ବି ଭଲ ଲାଗେ ଦହି ପକେଇକିରି ଏଇଟା ଟିଫିନ୍ଟା ନା, ସବୁ ମାନେ ଗାଜର କାକୁଡ଼ି ଫାକୁଡ଼ି ପକେଇକିରି ଭଲ ଲାଗେ ଖାଇବା ପାଇଁ। ଦହି ନହେଲେ ତ ଲେମ୍ବୁ, ଯେଉଁଟା ହେଲେ ବି ଚଳିବ। ଆଉ ସକାଳୁ କାମ, ରିଚା ଯେଉଁ ଗଦେ କପଡ଼ା ଆଣିଛି, ଯେଉଁ ଯେତିକି ପ୍ୟାଚ୍ ନେଇଥିଲା 4-5 4 ଦିନର, ଥରେ ୱାସିଂ ମେସିନ୍ ସରିକିରି ଶୁଖା ହେଇଛି କପଡ଼ା। ଆଜି ଜଲ୍ଦି ଶୁଖେଇଦେଲି, 8ଟା ବେଳକୁ ଶୁଖେଇ ଦେଇଛି। ଡାଲ ଫ୍ରାଏ ନଥିଲା ନା, ଏଇଟା ଚିପ୍ସ କରିଦେଇଥାନ୍ତି ରିୟା ପାଇଁ। ଏଇଟା ବି ସେ ଖାଉନି, ଅଳ୍ପ ଖାଇବ ଭାବିକି। ଯେହେତୁ ଡାଲ ଫ୍ରାଏ ମାନେ ମିକ୍ସଡ ଡାଲ ହେଇଛି ନା, ସେ ଖାଇଦେବ, ରୁଟି ଶାନ୍ତିରେ ଖାଇଦେବ। ସେଇଥିପାଇଁ ଆମ ପାଇଁ କାଙ୍କଡ଼ ଭଜା କରିଦେବି। ଏତେ ତେଲ ଦେଇକିରି କାହିଁ ଛାଣିବ?
ଆଜି।
ଆଉ ଆଜି କାଙ୍କଡ଼ ଭଜା କରୁଛି, ମାନେ କାଙ୍କଡ଼ ଭଜା ଲାଗି କାଟୁଥିଲି, କାଟିକିରି କାଙ୍କଡ଼ ଭଜା କରିଦେବି। ଆଉ ମିକ୍ସড ଡାଲ ତ ସିଝେଇ ଦେଇଛି। ଆଉ ଥରେ ଏମିତି କରିକିରି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦେବା ଅପେକ୍ଷା ଯଦି ବେଶୀ ପରିମାଣ ଟିକେ ଅଧିକା କିରି ଅଦା ରସୁଣ କଞ୍ଚା ଲଙ୍କା ଟିକେ ଛେଚିକିରି ତାକୁ ଦିଅନ୍ତୁ, ମାନେ ହେମଦସ୍ତାରେ ଛେଚି ଦେଇକିରି ତା ଟେଷ୍ଟ ଆହୁରି ବଢ଼ିଯାଏ, ଭଲ ଲାଗେ ଆହୁରି। ପେଷ୍ଟ ଅପେକ୍ଷା ମୋତେ ଫ୍ରେଶ୍ ମାନେ ଛେଚିକିରି ଦେଲେ ଆହୁରି ଭଲ ଲାଗେ ଟିକେ, କିନ୍ତୁ ଅଧିକା ପରିମାଣରେ। ଆଉ ରୁଟି କରିକିରି ଆଙ୍କୁ ଦେଇଦେବି, ଦେଇକି ମାନେ ରୁଟି ଆମ ପାଇଁ ପରେ ମା ଛୁଆଙ୍କ ପାଇଁ କରିବି। ଆଉ କ୍ୟାରେଜ୍ ଦେଇକିରି ବି ମୁଁ ଆସିଲି ଭାରି। ତାପରେ
ଆମାଜନରେ ଗ୍ରେଟ୍ ଇଣ୍ଡିଆନ୍ ସେଲ୍ ଚାଲିଛି, ସେଠି ଆଜି ଜିନିଷ ଡେଲିଭରି ହେଇଛି। ପରଦିନଠୁ ଆରମ୍ଭ ହେଲା। ପରଦିନ ମୁଁ ସକାଳେ ବୁକ୍ କରିଥିଲି, ସଣ୍ଡେ ଦିନ। କାଲି ଆସିଥିଲା ଦୁଇ ଚାରିଟା ଜିନିଷ, ଚାରିଟା ଜିନିଷ କାଲି ଆସିଥିଲା, ଆଜି ଦୁଇଟା ଆସିଛି। କାଲି ସର୍ଫ ଏକ୍ସେଲ୍ ଲିକ୍ୱିଡ଼ 3.2 ଲିଟର ବାଲା ଭଲ ଅଫର୍ରେ ଥିଲା, ମାନେ ଦୁଇଟା ମଗେଇଥିଲି, ମାନେ 6.5 ଲିଟର, 2.3.2 ଲିଟର ମାନେ 6.4 ଲିଟର, ପାଖାପାଖି 6.5 ଲିଟର ମଗେଇଥିଲି। କାଲି ଆସିଲା, ତାକୁ ନେଇକରି ସର୍ଭେଣ୍ଟ କ୍ୱାର୍ଟର ରଖିଦେଇଛି। ଆଉ ଏଇଟା ମଗେଇଥିଲି ଫିଆମା ସୋପ୍। ଏଇଟା ରିୟା ବହୁତ ଭଲ ପାଉଛି ଏଇଟା ଲଗେଇବା ପାଇଁ, ଆଉ ପ୍ରକୃତରେ ଭଲ ବି ଲାଗୁଛି, ରିଚାକୁ ବି ଭଲ ଲାଗୁଛି। ସେଇଥିପାଇଁ ଏଇଟା ହିଁ ହେଲାଣି 5-6 ମାସ କି ବେଶୀ ହେଇଗଲାଣି, ଏଇଟା ହିଁ ୟୁଜ୍ କରୁଛୁ। ଆଉ ଏବେ ଅଫର୍ରେ ଭଲ ମିଳିଗଲା ମୋତେ। ମାନେ ଲାଷ୍ଟ ୱିକ୍ ଗୋଟେ ସେଟ୍ ମଗେଇଥିଲି, ସାୟଦ 399ରେ ମୋତେ ମିଳିଥିଲା ସେଇଟା, କିନ୍ତୁ ଏଇଟା ମୋତେ ମିଳିଲା 342ରେ। ମଗେଇଲି କାଲି, ହେଠୁ ଏଇଟା କାଲି ଆସିଲା। ଇଏ ଦେଖିଲେ, କହିଲେ ଏଇଟା ବଢ଼ିଆ ଭଲ ହେଇଛି ତ, ଲଗଉଛନ୍ତି ନା ସମସ୍ତେ, ଭଲ ଲାଗୁଛି। ଆଉ ଗୋଟେ ସେଟ୍ ଆଉ ଥରେ ମଗେଇଲୁନି ପୁଣି, ମାନେ କାଲି ଆଉ ଗୋଟେ ସେଟ୍, ଏଇଟା ପରଦିନ ମଗେଇଥିଲି, କାଲି ଆସିଲା। କାଲି ଆଉ ଗୋଟେ ସେଟ୍ ମଗେଇଛି 342ରେ, ଏଇଟା କାଲି ଆସିଛି। ମାନେ ଅଫର୍ ଥିଲା ବେଳକୁ ନା, ମୁଁ ଫେସ୍ ୱାଶ୍ କେବେ ଗୋଟେ ଗୋଟେ କିଣେନି, କେବେ ସରିଲେ ଦୋକାନକୁ ଯାଇକରି କିଣେନି ଫୁଲ୍ ରେଟ୍ ଦେଇକରି। ଡିମାର୍ଟ ଗଲି, କେବେ ଅଫର୍ ଅଛି କେଉଁଟା ଆଣିଲି। ଆଉ ଗୋଟେ ସିଙ୍ଗିଲ୍ ଫେସ୍ ୱାଶ୍ ମୁଁ ସବୁବେଳେ ୟୁଜ୍ କରେନି। ଏଇଟା ଏଭର ୟୁଥର, କାଲି ଏଇଟା ବି କାଲି ଡେଲିଭରି ହେଇଛି। ଆଉ ଦୁଇଟା ମଗେଇଛି VLCC ଆଉ ଇଏର, ତା କାଲି ଆଡ଼େ ଆସିବ ବୋଧେ। ଗ୍ରୋସରୀ ସ୍କଚ୍ ବ୍ରାଇଟ୍, ଆପଣମାନେ କହିବେ ଯେ ଡିସ୍ ୱାସର୍ ଅଛି, ହେଲେ ବି ନା ମଝିରେ ମଝିରେ ନିଜ ହାତରେ ମାଜିଦିଏ ବାସନ, କେତେବେଳେ କେମିତି କୋଡ଼ା ଘଷାଘଷି କରିବା ପାଇଁ ସ୍କଚ୍ ବ୍ରାଇଟ୍। ଆଉ ମପ୍ ହେଡ଼୍ ସରିଗଲାଣି ମୋର। ମପ୍ ମଝିରେ 5ଟା ମଗେଇଥିଲି, ସେଇଟା ସରିଲାଣି। କାହିଁକିନା 3-4 ମାସ ହେଲା ବେଳକୁ ନା ଚେଞ୍ଜ କରିବାକୁ ହିଁ ପଡ଼େ। ଆପଣ ଯେତେ ସଫା କରନ୍ତୁ, ଯାହା କରନ୍ତୁ, ସେଇଟା ଗୋଟେ ମଳି ଗୋଟେ କେମିତି ଅପରିଷ୍କାର ଲାଗେ। ମୁଁ ସେଥିପାଇଁ ଚେଞ୍ଜ କରିଦିଏ, 3-4 ମାସରେ ଥରେ ନୂଆ ମପ୍ ହେଡ଼୍ ପୁଣି ଦେଇ ଲଗେଇଦିଏ। ଆଉ ଏଇଟା ଟିକେ ଏତେ ମୋଟା ରହେନି, ବହୁତ ପତଳା। ଦେଖନ୍ତୁ, ବହୁତ ପତଳା ଅଛି, କିନ୍ତୁ ଚଳିବ 2-3 ମାସ ପାଇଁ, 3-4 ମାସ ୟୁଜ୍ କରିବା ପାଇଁ। 200 କେତେ ଟଙ୍କାରେ 5ଟା, 50 ଟଙ୍କା ଲେଖା ପାଖାପାଖି ଗୋଟେ ଗୋଟେ ପଡ଼ିଛି। ଆଜି କ୍ଷୀର ବି ଆଣିଯାଇନି, ଡେରି ହେଇଗଲା। ଆଉ ମୋ ଦେହ ବି ସେମିତିରେ ବି ଭଲ ଲାଗୁନି ନା। ଆଜି ଟିକେ ମେଡ଼ିକାଲ ଯିବି ସନ୍ଧ୍ୟାବେଳେ। ରିଚା ବି ଆସିଲା କାଲି ରାତି 11:30, 11:35 ବେଳକୁ ପହଞ୍ଚିଲା। ଆଉ ରାତିରେ ଶୁଆ ବି ହେଇନି ଭଲରେ, ମାନେ ଶୋଉ ଶୋଉ ବେଡ଼କୁ ଆସୁ ଆସୁ ହେଇଗଲା 12:30 ପାଖାପାଖି ପରେ। ସକାଳୁ ନିଦ ବି ଭାଙ୍ଗିଲାନି ଜଲ୍ଦି। ଏବେ ଯାଉଛି ଟିକେ ରେଷ୍ଟ କରେ। 12:25 ହେଲାଣି। ପାଣି ଖୋଲି ଦେଇଛି, ଥରେ ୱାସିଂ ମେସିନ୍ ଆଉ ଥରେ ପକେଇଦେବି, ତାପରେ ଟିକେ ରେଷ୍ଟ କରିବି। ଆଜି ଭଲ ଲାଗୁନି ମୋତେ, ମାନେ କେତେ ଦିନ ହେଲା ନା ଦେହଟା ବିଲକୁଲ ଭଲ ଲାଗୁନି, ମାନେ ଭିତରେ ଏମିତି ଜ୍ୱର ଜ୍ୱର ହେଇକିରି ନା ବଡ଼ିଟା ପୁରା ପେନ୍ ହେଉଛି। ଏବେ କ୍ୟାମେରାଟା ହାତରେ ଧରିଛି ନା, ମୋର ଏ ହାତଟା ପୁରା ଦରଜ ହେଇସାରିଲାଣି, ପେନ୍ ହେଉଛି, ଆଉ କିଛି ଏ ହାତରେ ଧରିପାରିବିନି ଏବେ ଟିକେ ଟାଇମ୍। ଯାଅ ୱାସିଂ ମେସିନ୍ ଅନ୍ କରିଦେଇକିରି ଆସେ। ଏବେ ଖାଇକିରି ଜଷ୍ଟ ଉଠୁଛୁ। ଟାଇମ୍ ହେଲା 3ଟା। ରିୟା ଆସିଲା, ଗାଧେଇଲା, ତାପରେ ଖାଇଲୁ। ମାନେ ମୁଁ ରୁଟି କଲି, ସେ ଗାଧେଇ ଗଲା, ମୁଁ ରୁଟି କଲି। ଏବେ କପଡ଼ା ମାନେ ଆଜି କ୍ୟାରେଜ୍ ଦେଇକିରି ଆସିକିରି ନା ଭଲ ଲାଗୁନି ବୋଲି ଟିକେ ବସିଲି ଟିକେ ଟାଇମ୍ କେତେ ଟାଇମ୍, କିଛି କାମ କରିନି ରିୟା ଆସିବା ଯାଏ। ଏବେ କପଡ଼ା ଫୋଲ୍ଡ କରିକି ଆଣିଲି, ଆଉ ଟିକେ କପଡ଼ା ଅଛି, ୱାସିଂ ମେସିନ୍ ସରିଛି, ତାକୁ ଶୁଖେଇବି। ହଁ, ଆଣିପାରିଲୁନି? ତାକୁ କପଡ଼ା ଆଣିବା ପାଇଁ ୱାସିଂ ମେସିନ୍ କହିଥିଲି, ସେଇଥିପାଇଁ ଆଣିପାରିଲାନି। ଟାଇମ୍ ହେଇଗଲାଣି 4:30। ବେଡ଼ରୁମ୍ କାମ ମୋର ସରିଲା।
ରୋଷେଇ ଘର କାମ ଆରମ୍ଭ ହେବ। ଏଠି ରିୟା ଶୋଇପଡ଼ିଛି, ହାଲିଆ ସେ ପୁରା। କାଲି ଖରାବେଳେ ବି ଶୋଇନି, ଖରାବେଳେ ସାରା ଏଇଟା ଗଛ ବନଉଥିଲା, ଅନ୍ଧାରରେ ଦେଖା ହେଉନି। ଅଧା ବନେଇଛି। ଏଇଟା ଥର୍ମୋକୋଲ୍ କାଟିକିରି ଏଇଟା ସବୁ ବନେଇଛି। ତାର ଯେଉଁ ପ୍ରୋଜେକ୍ଟ କରୁଛି ନା, ସାଇନ୍ସ ପ୍ରୋଜେକ୍ଟ, ତାର ଯେଉଁ କଟ୍ ପିସ୍ ଥର୍ମୋକୋଲ୍ ଥିଲା ସବୁ ଏଇଟା ଅଧା ଗଛ ହେଇଛି ତାର। ତାପରେ ରିଚା ଆସିଲା ଡେରିରେ, ଆଉ ଶୋଇଲା ବେଳକୁ ତାର ବି ଗୋଟେ ହେଇଗଲା। ସକାଳୁ ଉଠିକି ସ୍କୁଲ ଗଲା, ପୁରା ହାଲିଆ ହେଇକିରି ଅଛି। ଏବେ ଖାଇକିରି ସେ ଶୋଇପଡ଼ିଲା। ଆଉ ମୁଁ ବି ଏଠି ସର କାଢ଼ି ଦେଇଛି, ଘିଅ କରିବି। ଏଇ ଘଣ୍ଟା ଖଣ୍ଡେ ଆଗରୁ କାଢ଼ିକି ରଖିଛି। ଘିଅ ବସେଇଦେବି। ଟିକେ ଡିସ୍ପେନ୍ସରୀ ଯିବି, ମୋ ଦେହଟା ଭଲ ଲାଗୁନି, ସେଇଥିପାଇଁ ଯିବି। ବ୍ଲଡ଼ ଟେଷ୍ଟ ଫେଷ୍ଟ ଟିକେ କରେଇବି। ମାନେ ଭିତରେ ଭିତରେ ନା ଦେହଟା ବିଲକୁଲ ଭଲ ଲାଗୁନି, ଧଇଁ ସଇଁ ଲାଗୁଛି ଖାଲି। ଏବେ ଏଠି 4:30, 4:45 ହେଲା, 4:35 ହେଲା। ମୋତେ ଖାଲି ଛାତିଟା ନା ଧଇଁ ସଇଁ ହେଇକିରି ନିଦ ନିଦ ଲାଗୁଛି, କିନ୍ତୁ ଏ କାମ ଅଛି, ତାକୁ ନ କଲେ ହେବନି। ମଝିରେ ଦିନେ କାଢ଼ିଥିଲି, ବାହାରେ ରଖିଲି, ପୁଣି ଟାଇମ୍ ହେଲାନି, ପୁଣି ଭିତରେ ପୂରେଇ ଦେଲି। ଆଜି ଯେମିତି ହେଲେ କରିବି। ଆଉ ଚା ମସଲା ପାଇଁ ବି ଅଦା, ତୁଳସୀ ପତ୍ର ସବୁ ଶୁଖିଗଲାଣି, ତାକୁ ବି ଗୁଣ୍ଡ କରିଦିଆହେବ, ତାପରେ ଘିଅ ମାରିବି।
ଆଉ ବହୁ ଜଣ ଫ୍ରେଣ୍ଡ ଏବେ ପଚାରିଥିଲେ, ଦିଦି ଚା ମସଲାର ରେସିପି। ମୁଁ ଆଗରୁ ଦେଇଛି ଫ୍ରେଣ୍ଡ, କିନ୍ତୁ ଏଇଟା ମୁଁ କହିଦେଉଛି, ଏଥିରେ ଯାହା ଦେଇଛି ଦେଖେଇନି ତ। ପାଏ ଅଦା ନେଇଯାଇଛି, ତାକୁ କାଟିକିରି ଶୁଖେଇ ଦେଇଥିଲି। ସେଥିରେ 2 ମୁଠା, 2-2.5 ମୁଠା ଖଣ୍ଡେ ଆପଣ କଞ୍ଚା ତୁଳସୀ ପତ୍ର ନେଇକିରି ତାକୁ ଶୁଖେଇ ଦିଅନ୍ତୁ ତା ସହିତ। ଆଉ ସେଥିରେ 1.5 ଚାମଚ, 2 ଚାମଚ ପାଖାପାଖି ଗୋଲମରିଚ ଗୁଣ୍ଡ ଆଉ 15-20ଟା ଅଳେଇଚ, ଛୋଟ ଅଳେଇଚ, ଆଉ 10ଟା ଖଣ୍ଡେ ଲବଙ୍ଗ ପକେଇକିରି ମୁଁ ଶୁଖେଇ ଦେଇଛି ଭଲକିରି। ତାପରେ ଟିକେ ଖଦଡ଼ ଗୁଣ୍ଡ କରିଛି ମିକ୍ସିରେ। ପୁରା ଚିକଣ କଲେ ସେ କ'ଣ ଚାଲୁଣିରେ ଜାଲିରେ ପଳେଇ ଆସେ, ଚା ଜାଲିରେ, ସେଇଥିପାଇଁ ଟିକେ ଖଦଡ଼ କରିଛି। ଆଉ ଏୟାରଟାଇଟ୍ ଡବାରେ ଆପଣ ପୂରେଇକି ରଖିନିଅନ୍ତୁ। ଚା କଲାବେଳେ ଯେମିତି ପକାନ୍ତି ଅଦା, ସେମିତି ପକେଇକିରି କରନ୍ତୁ। ଆଉ ଘିଅ ବି ମୁଁ ସର ବାହାର କରିଦେଇଛି। ଏଥର ହ୍ୟାଣ୍ଡ ବ୍ଲେଣ୍ଡରରେ କରିଥିଲି। ମୋତେ ହ୍ୟାଣ୍ଡ ବ୍ଲେଣ୍ଡର ହିଁ ସୁବିଧା ଲାଗେ ଟିକେ ମିକ୍ସି, ନର୍ମାଲ୍ ମିକ୍ସି ଅପେକ୍ଷା।
ଗୁଡ଼ିଆ, ତୁ ବି ଉଠ, ସେଠି ଘିଅଟା ଦେଖିଦେବ। ଦେଖନ୍ତୁ, ଦେହ ଖରାପ ଲାଗି ନା ଓଠ ଫଟରେ ପୁରା ଘା ହେଇଯାଇଛି। ଡିସ୍ପେନ୍ସରୀ ଯାଉଛି, 5:20 ଖଣ୍ଡେ ହେଇଗଲାଣି। ଘିଅ କରିସାରିଲି, ମାନେ ବସେଇ ଦେଇଛି ଚୁଲିରେ। ଯାଉଛି, ଟିକେ ଟାଇମ୍ ଅପେକ୍ଷା କରିବାକୁ ବି ପଡ଼ିବ।
कभी कभी टाइम पे आ जाते हैं, कभी कभी बहुत लेट आता है।
ଆଉ ଡିସ୍ପେନ୍ସରୀ ଯିବା ଆଗରୁ ମୁଁ ଘିଅଟା ବସେଇ ଦେଇକିରି ହିଁ ଯାଇଥିଲି। ଆଉ ଦେଖନ୍ତୁ, ଘିଅ ବସିଛି। ଆଉ ଘିଅଟା ଲହୁଣୀଟା ପୁରା ମେଲ୍ଟ ହେଲା ପରେ ନା, 10-15 ମିନିଟ୍ ପରେ ଦେଖିବେ ଉପରେ ଛେନା ଛେନା ଭଳିଆ ଭାସେ ଟିକେ। ଆଉ ଯେଉଁଟା ପୁର କହନ୍ତି, ତଳେ କୁର ବାହାରିଛି, ପୋଡ଼ିଥିଲେ ଯେଉଁ ଖାଆନ୍ତି ମୁଢ଼ିରେ ଦେଇକିରି, ସେଇଟା ମୁଁ ଛାଣିଦିଏ ଚାଲୁଣି, ମାନେ ଗୋଟେ ଜାଲିରେ। ଆଉ ସେତିକି ଘିଅ ଛେନା ବାହାରିଛି। ଆଉ ଏଇ ଯେଉଁ ଛେନାଟା ନା, ଏଇଟା ଯେଉଁ ପାଣି, ଲହୁଣୀ ପାଣିଟା ଯେଉଁ ଥାଏ, ତାକୁ ଛିଣ୍ଡେଇ ଦେଇଥିଲି ଦହି, ମାନେ ତଳେ ଯେଉଁ ଲହୁଣୀ ପରେ ଯେଉଁ ପାଣିଟା, ଏତିକି। ଆଉ ଏଇଟା ଗୋଟେ କଥା ଯେ ସାଙ୍ଗେ ସାଙ୍ଗେ ଆପଣ ଖାଇ ନିଅନ୍ତୁ, ସେମିତି ଜଷ୍ଟ ଛିଣ୍ଡେଇକିରି ଭାଜିକିରି ଖାଇ ନିଅନ୍ତୁ, ମାନେ ବିଲକୁଲ କିଛି ଜଣାପଡ଼େନି କି ଆପଣ ତାକୁ ସାଙ୍ଗେ ସାଙ୍ଗେ ତରକାରୀ କରିନିଅନ୍ତୁ, ଜଣାପଡ଼େନି। ଯଦି ତାକୁ ରଖିଦେଲେ, କାଲି କରିବି କହିଲେ ନା, ସେଇଟା ପିତା ଲାଗେ, ଭଲ ଲାଗେନି ଏତେ। ସେଥିପାଇଁ ସାଙ୍ଗେ ସାଙ୍ଗେ ଖାଇ ନିଅନ୍ତୁ। ଆଉ ଫ୍ରେଶ୍ ଦହିର ଭଲ ଲାଗେ। ଫ୍ରେଶ୍ ଯଦି ଲହୁଣୀ ଅଛି ସପ୍ତାହେ ଖଣ୍ଡେର, ଭଲ ହିଁ ଲାଗେ। ଆଉ ମୁଁ ୱାକିଂରୁ ସେଇଟା ମାନେ ଘିଅଟା ବନ୍ଦ କରିଦେଇକିରି ୱାକିଂ ପଳେଇଥିଲି। ଆସିଲା ପରେ ପୁଣି ଅନ୍ କରିଦେଇଛି। ଆଉ ଇଏ ପରିବା ଆଣି ଯାଇଥିଲେ, ମୁଁ ଡିସ୍ପେନ୍ସରୀରୁ ଆସିଲି, ଆସିକିରି ମୁଁ ୱାକିଂ ପଳେଇଲି, ଇଏ ଗଲେ ପରିବା ଆଣିବା ପାଇଁ। ଆସିଲା ବେଳକୁ କ୍ଷୀର ଧରିକିରି ଆସିଥିଲେ ଇଏ, ମୋ ହଜବେଣ୍ଡ କ୍ଷୀର ଆଣିଥିଲେ, ପରିବା ଆଣିଥିଲେ। ମୁଁ ଆସିଲା ବେଳକୁ କିନ୍ତୁ ପରିବା ଯେତେ ସବୁ ବାଲ୍ଟିରେ ଦେଇ ଦେଇଥିଲେ ପାଣି ଦେଇକିରି। ଆଉ ଘିଅଟା ଆସିଲା ପରେ ପୁଣି ଅନ୍ କଲି, କାହିଁକିନା ମୁଁ ଏତେ ଟାଇମ୍ ଯିବି, 45 ମିନିଟ୍, ଆସିଲା ବେଳକୁ ଘିଅ ପୋଡ଼ିଯିବ, କାଳେ ଛୁଆ ଜାଣି ନପାରିବେ କେତେରେ ବନ୍ଦ ହେବ, ସେଇଥିପାଇଁ ବନ୍ଦ କରିଦେଇକି ଯାଇଥିଲେ। ଆସିଲା ପରେ ପୁଣି ଟିକେ ଅନ୍ କରିଦେଲି। ଆଉ ମୁଢ଼ିଟା ବି ଗାଁରୁ ଆସିଲା ବେଳର ମୁଢ଼ି, ମାନେ ଏପ୍ରିଲର ହେଇଗଲାଣି ଏତେ ମାସ, ଟିକେ ନରମ ହେଇଯାଇଥାଏ ମୁଢ଼ିଟା। ଘର ଭଜା ମୁଢ଼ି ବୋଲିକିରି ଏତେ ଦିନ ରହେ ବି ସେଇଟା। ଆଉ ଟିକେ ନରମ ହେଇଗଲେ, ବର୍ଷା ଦିନେ କି କ'ଣ ନରମ ହେଇଗଲେ, ଓଭେନରେ ମୁଁ ଗୋଟେ ମିନିଟ୍ ଦେଇଦିଏ, ପୁଣି ଫ୍ରେଶ୍ ହେଇଯାଏ, ପୁରା କ୍ରିସ୍ପି ହେଇଯାଏ, ପୁରା ନୂଆ ଭାଜିଲା ଭଳିଆ ଲାଗେ। ଆଉ ରିୟା କହିଲା ଖାଇବି, କିନ୍ତୁ ରିଚା ମନା କଲା ଖାଇବିନି, ସେଥିପାଇଁ ଅଳ୍ପ ହିଁ ଗରମ କରିଥିଲି। ବାପ ଝିଅ ଦୁଇ ଜଣଙ୍କୁ ମୁଢ଼ି ମିକ୍ସଚର୍ ଦେଇଦେଲି ମିଶେଇକିରି।
ଆଉ ଦେଇ ସାରିକିରି ପୁଣି ମାନେ ହେଇଗଲା ଘିଅ। ଆଉ ସନ୍ଧ୍ୟା ନା, ଦୁଇ ଭଉଣୀକି କହିଦେଇକିରି ଯାଇଥାଏ। ମୁଁ ୱାକିଂରୁ ଆସିଲା ବେଳକୁ 6:45 ହେଇଯାଉଛି ଆଉ ଟିକେ ଅନ୍ଧାର ବି ହେଇଯାଉଛି। ସେଇଥିପାଇଁ ଦୁଇ ଭଉଣୀ ଦେଇ ଦେଇଥାନ୍ତି, ସନ୍ଧ୍ୟା ଆସିଲା ବେଳକୁ ଯିଏ ହେଲେ ଜଣେ ଦେଇଦେବେ। ଆଉ ଘିଅ ବି ବନ୍ଦ କଲି, ଟିକେ ଗରମ ଗରମ ହିଁ ମୁଁ ତାକୁ ମାନେ ପୂରେଇ ଦେଇଥିଲି ଘିଅ। ରିଚା ରିୟା ମୁଢ଼ି ଖାଇକିରି ଆସିକିରି କଂସା ରଖିଦେଇକିରି ବେଲା ଗଲା। ଘିଅ ମୁଁ ଗରମ ହିଁ ଢାଳିଦିଏ, କାହିଁକିନା ଷ୍ଟିଲ୍ ଡବାରେ ଯେହେତୁ ଢାଳେ ନା, ଗରମ ଗରମ ଢାଳେ। ଦେଖନ୍ତୁ, କିଛି ଲାଗିନି ପୁରା, ମାନେ ଏତେ କୁର ତଳେ ନାହିଁ, ପୁରା ସଫା। ଆଉ ମେଥି ପତ୍ର ତାପରେ ନେଇକି ଯାଇଥିଲି ସଫା କରିବା ପାଇଁ। ଏଠି ଶୀତ ଦିନ ଏ ବର୍ଷର ପ୍ରଥମ ମେଥି ପତ୍ର ଆଣିଛନ୍ତି, ପୁରା ଟିକି ଟିକି, ଆଉ ତାକୁ ବାଛିବାକୁ ଟିକେ ଟାଇମ୍ ବି ଲାଗିଲା। ଆମେ ଦୁଇ ଜଣ ବସିକିରି ବାଛି ନେଇଥିଲୁ ତାକୁ। ଆଉ ପରିବା ବି ଆଣିଛନ୍ତି, ପୋଟଳ, କଲରା, ବାଇଗଣ, ଏମିତି ସବୁ ପରିବା ଆଣିଥିଲେ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ଅନ୍ୟ ଏକ ଭିଡ଼ିଓରେ ଦେଖାହେବ ପୁଣି। ନମସ୍କାର, ଜୟ ଜଗନ୍ନାଥ।